ବାଉଁଶ ପୋଲ ନେଇଯାଉଛି ଜୀବନ। ଗାଁକୁ ରାସ୍ତା ନାହିଁ, ପଶି ପାରୁନି ଆମ୍ବୁଲାନ୍ସ। ପ୍ରଶାସନ ଫେଲ୍, ନେତା ବି ଫେଲ୍। ପ୍ରତିଶ୍ରୁତି ପାଲଟିଛି ସମସ୍ୟାର ଗାର। ମୌଳିକ ସମସ୍ୟା ହେବ କି ଦୂର? ଆମେ ଆସି ଆଜି ପହଞ୍ଚିଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ବନ୍ଧକଟିଆ ପଞ୍ଚାୟତରେ ଥିବା ସହଦେବପୁର ମସ୍ତରା ମଠ ପାଖରେ, ଯେଉଁଠି ଏକ ଛୋଟିଆ ଗାଁଟିଏ ରହିଛି, ଯେଉଁ ଗାଁରେ ପାଖାପାଖି 15ରୁ 20 ପରିବାର ରହୁଛନ୍ତି। ଯେଉଁ ଗାଁରେ ସମସ୍ୟା ଅନେକ। ଦୀର୍ଘ 24 ବର୍ଷ ଧରି ଯେଉଁ ସମସ୍ୟାରେ ଘାଣ୍ଟି ହେଉଥିଲେ, ସେହି ସମସ୍ୟା ପୁଣି ଜଳ ଜଳ କରି ବାହାରିଛି। ତାହାକୁ ନେଇ ଆମେ ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଡେରି ନ କରିକି ସେଇ ଗାଁକୁ ନେଇଯିବି ଆଉ ଗାଁରେ ଲୋକମାନେ କେମିତି ରହୁଛନ୍ତି, କେଉଁ କେଉଁ ସମସ୍ୟା ଭିତରେ ରହିଛନ୍ତି, ତାହାକୁ ନେଇକି ବର୍ତ୍ତମାନ ଆମେ ଦେଖିବା। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକ ବନ୍ଧକାଟିଆ ପଞ୍ଚାୟତର ଦୁଇଟି ଗାଁର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ରାଜନୈତିକ ଓ ପ୍ରଶାସନିକ ଅଣଦେଖା କାରଣରୁ ଏହି ଗ୍ରାମର ଶତାଧିକ ଲୋକେ ବାଉଁଶ ପୋଲ କରି ଗମନାଗମନ କରୁଛନ୍ତି। ଆମେ ବର୍ତ୍ତମାନ ଗାଁ ଭିତରେ ଆସି ପହଞ୍ଚି ଯାଇଛୁ। ଆଉ ଗାଁ ଭିତରେ ଆପଣ ଦେଖୁଥିବେ, ଏଠି ବା 15ରୁ 20 ଘର ରହିଛି, ଏମାନେ ବାସ କରୁଛନ୍ତି। ମୋ ପଛପଟେ ମାଉସୀମାନେ ବସିଛନ୍ତି, ତାଙ୍କ ସହିତ କଥା ହେବା ଆଉ ଆଲୋଚନା କରିବା କେତେ ବର୍ଷ ହେଲାଣି ଏଠି ରହୁଛନ୍ତି ଆଉ କେମିତି ଅନେକ ସମସ୍ୟା ଘେରରେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ ଏଠି ବସିଛନ୍ତି। ଯିବା ମାଉସୀ। ହଁ ମାଉସୀ, ନାଁଟା ଆପଣଙ୍କର?
ନଚନୀ ମଳିକ।
ନଚନ ମଳିକ। କେତେ ବର୍ଷ ହେଲାଣି ଏ ଗାଁରେ ରହୁଛନ୍ତି?
ମୋତେ ତ ଆସିକି 60 ବର୍ଷ ହେଲାଣି।
60 ବର୍ଷ ହେଲାଣି?
ହଁ, 60 ବର୍ଷ ହେଲାଣି ଗାଁରେ ଅଛି। ଗାଁରେ କିଛି ନାହିଁ।
ଗାଁରେ କିଛି ନାହିଁ?
କିଛି ନାହିଁ, ରାସ୍ତା ନାହିଁ, ପୋଲ ନାହିଁ, ନା ରାସ୍ତା ନଥିଲା, ଖାଲି ଗୋଡ଼ି ଛିଞ୍ଚି ଦେଇଥିଲେ, ମରିଗଲା ଏଇ ନାଳରେ।
କହିଲେ ପିଲା ବି ମରିଗଲା?
ଗୋଟା ନାଳ 9 ବର୍ଷ ସେ ଗାଧେଇ ଗୋଡ଼ ଖସିଗଲା ସେଇଠି ଚାରରେ ଯାଉଥିଲା, ଗଳି ପଡ଼ିଲା। ଏଇ ଯୋଉ ଚାର ହେଇଛି, ବାଉଁଶ ଚାରରେ।
ଏଇ ଯୋଉ
ହଁ, 9 ବର୍ଷ ଯାଉଥିଲା, ଛୋଟ 9 ବର୍ଷ ଝିଅଟା।
ସେପଟେ ଯାଉଥିଲା। 9 ବର୍ଷ ପିଲାଟା?
ହଁ, ସେ କୁଣିଆ ଘର ଝୁଅର ଝୁଅ, ନାତୁଣୀ, ଝୁଅର ଝୁଅ, ନାତୁଣୀ ନା, ଝୁଅର ଝୁଅ।
ଝୁଅର ଝୁଅ ଆପଣଙ୍କର?
ହଁ, ସେ ଆଇଥିଲା ମାମୁଁ ଘରକୁ, ନାଳରେ ଗାଧେଇ ଯାଇଥିଲା, ମରିଗଲା ସେଇ ଚାରରେ। ଆଉ
ନେତା ବିଧାୟକ
କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। ବିଜେଡି ସରକାର, ଆପଣଙ୍କ ବିଜେଡି ସରକାର ଥିଲାବେଳେ ଆପଣ କୌଣସି ସମସ୍ୟା ଦୂର କରିନାହାନ୍ତି?
ପାଣି ପଞ୍ଚାୟତ ନାହିଁ ଆମ ଗାଁକୁ।
ନା, ପୁରା ଅସୁବିଧା।
ଅସୁବିଧା। ଠାକୁର ଖୋଳା ଯୋଉ ଧାନ ଖୋଳା ହେଉଛି ପଞ୍ଚାୟତ, ସିଏ ନାହିଁ, କିଛି ତ ନାହିଁ। ଆଉ
ଆପଣ ପିଲାମାନେ ଏଠି ପାଠ ପଢ଼ିବା ବ୍ୟବସ୍ଥା କେମିତି ରହିଛି?
ପାଠ ପଢ଼ିବାକୁ ଆମର ଅଙ୍ଗନବାଡ଼ି ଏଠି ନାହିଁ।
ଅଙ୍ଗନବାଡ଼ି ନାହିଁ?
ନାହିଁ।
କେତେ ବାଟ ଯାଇ ପଢ଼ୁଛନ୍ତି?
ଅଙ୍ଗନବାଡ଼ି ଯାଇକିରି 2 କିଲୋମିଟର ବାଟ।
ପୁରା ଏ ଗାଁରୁ 2 କିଲୋମିଟର?
ହଁ, ମାନେ ଅଟୋ କରି ପିଲାକୁ ନିଅନ୍ତେନି, ସିଏ ଚାଉଳ ପାଉଛନ୍ତି, ପଇସା ଖାଉଛନ୍ତି, ଛୁଆଙ୍କୁ ନେଉନି। ଆମର ନା।
ଆପଣ ଛୁଆ ବି ଯାଉନାହାନ୍ତି ପାଠ ପଢ଼ିବା ପାଇଁ?
ଯାଉନାହାନ୍ତି।
2 କିଲୋମିଟର ପିଲା ପାଠ ପଢ଼ିବା ଯାଉଛନ୍ତି ଅଙ୍ଗନବାଡ଼ି?
ଆମ ଗାଁରୁ ଯାଉନାହାନ୍ତି, ଆମ ମସ୍ତରାମଠୁ ଯାଉନାହାନ୍ତି।
ପାଠ ପଢୁନାହାନ୍ତି?
ନା, ଛୋଟ ଛୁଆ।
କେମିତି ପଢୁଛନ୍ତି ଏଠି? ଶିକ୍ଷା ବ୍ୟବସ୍ଥା ଏଠି ବୁଲୁଛନ୍ତି?
ବୁଲୁଛନ୍ତି ଏଇଠି। ଏଇଠି ବୁଲୁଛନ୍ତି।
ଅଙ୍ଗନବାଡ଼ି ଯାଉନାହାନ୍ତି?
ଯାଉନାହାନ୍ତି। 6 ବର୍ଷ ହେଲେ ଗାଁ ଦେଖେଇବୁ, ଆଉ 7 ବର୍ଷ ହେଲେ ଏଇଠି। ଆଉ
ଏ ଯୋଉ ନୂଆ ସରକାର ଆସିଛନ୍ତି, ନୂଆ ବିଧାୟକ ଆସିଛନ୍ତି ମାହାଙ୍ଗାର ଶାରଦା ବାବୁ, ନୂଆ ସରକାର, ବିଜେପି ସରକାର, ଏ ସବୁ ନଜର ଦେବେ ଆପଣଙ୍କ ଦୁଃଖ?
ହଉ, ନଜର ଦେଲେ ତ ଭଲ, ଆମେ ସେଇ ସରକାରକୁ ଦେବୁ। ସେ ନଜର ଦେବ, ସେଇ ସରକାର।
ନଜର ନଦେଲେ? ନଜର ନଦେଲେ?
ଯଦି ସବୁ ସରକାର ଗଲେ ଏ ସରକାର ବି ଯିବ।
ଏ ସରକାର ବି ଯିବ। ନଜର ନଦେଲେ ଏ ସରକାର ବି ଯିବ।
ଇଏ ନଦେଲେ ଏ ସରକାର ଯିବନି, ଆଉ କ'ଣ କରିବ? ଦେଲେ ଯଦି କରିବ ଆସିବ, ଆମେ ତାକୁ ଦେଖେଇକି ବାଡ଼େଇ ଦେବୁ ଭୋଟ। ଏଇ ପୋଲ, ରାସ୍ତା ଆଉ ଏଇ ଅଙ୍ଗନବାଡ଼ି ସ୍କୁଲ ଆଉ ପାଣି।
ଲାଗୁଛି ସରକାର, ଏ ଯୋଉ ବିଧାୟକ ଯିଏ ଅଛନ୍ତି, ନୂଆ ବିଧାୟକ ମାହାଙ୍ଗାର ଶାରଦା ପ୍ରଧାନ, ସେ କେମିତି ନଜର ଦେବେ ଆପଣଙ୍କୁ ଲାଗୁଛି?
ସେ ତ କହୁଛନ୍ତି କରିବେ ବୋଲି କି, ଆଉ କରିବେ ବୋଲି।
ନ କଲେ ମିଛ ପ୍ରତିଶ୍ରୁତି ଦେଲେ?
ଇଏ 25 ବର୍ଷ ହେଲା ଗଲା, ହାରିଗଲା, କଲାନି। ଇଏ ସରକାର ନୂଆ ହେଇଛି, କ'ଣ କରିବ?
ନୂଆ ତାକୁ ସୁଯୋଗ
ସେ ସରକାର ସୁଯୋଗ ଦେବେ, ଆମେ କରିବୁ, ନହେଲେ ନାହିଁ। ଆଉ କ'ଣ ଏଇଟା।
ନିହାତି ଭାବରେ ଦେଖୁଥିଲେ ଜଣେ ମାଉସୀ ଥିଲେ, ଆଉ ଜଣେ ମାଉସୀ ଅଛି, ତାଙ୍କ ସହିତ କଥା ହେବା। ମାଉସୀ, କେମିତି ଅଛନ୍ତି? ପ୍ରଥମେ ପଚାରିବି, କେମିତି ଅଛନ୍ତି?
କ'ଣ ଆଉ ଭଲ ତ ନାହିଁ, ଆସିକି
ଭଲ ନାହାନ୍ତି?
80 82 ହେଲାଣି।
80 82 ବର୍ଷ ହେଲାଣି ଆପଣଙ୍କୁ?
ହଁ, ଆଉ ତ ରାସ୍ତା ନାହିଁ, ପୋଲ ନାହିଁ, କିଛି ନାହିଁ, କାଦୁଅ ମାଟିରେ।
କିଛି ନାହିଁ?
କିଛି ନାହିଁ, କାଦୁଅ ମାଟିରେ।
କାଦୁଅ ମାଟିରେ ଆପଣ କାଦୁଅ ମାଟିରେ ଯାଉଛନ୍ତି?
ଗୋଡ଼ ଖାଇଗଲାଣି।
ଗୋଡ଼ ଖାଇଗଲାଣି କାଦୁଅ ମାଟିରେ। କେତେ ବର୍ଷ, ମାନେ ଏଇ ଯୋଉ ଗାଁରେ ରାସ୍ତା ନାହିଁ, କେତେ ବର୍ଷ ହେଲାଣି ରାସ୍ତା ନାହିଁ? ଆପଣ ଯେତେବେଳେ ବାହା ହେଇକି ଆସିଲେ?
ରାସ୍ତା ତ ଆସିକି ବୁଢ଼ୀ ହେଲେଣି, ରାସ୍ତା
ଆପଣ ବାହା ହେଇ ଆସିବା ପରଠାରୁ ଏ ଗାଁରେ ରାସ୍ତା ନାହିଁ?
ନା।
ନାଇଁ?
ନା।
ପୋଲ ଯୋଉ ରାସ୍ତା ନାଳ ଉପରେ ଯୋଉ ପୋଲ ନାହିଁ, ବାଉଁଶ ପୋଲ ବନ୍ଧା ହେଇଛି, ସେ ପୋଲ ବି ଖଣ୍ଡେ ନାହିଁ?
ପୋଲ ବି ହେଇନଥିଲା, ଏଇ 4-5 ବର୍ଷ ହେଲା ପୋଲ।
ପୋଲ କରିଛ, ଯୋଉ ଇଏ ପୋଲ କରିଛ, ବାଉଁଶ ପୋଲ।
ହଁ।
ଏ ବାଉଁଶ ପୋଲରେ ଯିବା ଆସିବା କରୁଛ?
ଆଉ ମୁଁ କ'ଣ ଯାଇପାରୁଛି?
ଧନ, ଏ ଯୋଉ ଆପଣଙ୍କର ଗାଁ ଭିତରେ ପିଲାମାନଙ୍କର ପାଠ ପଢ଼ା ଠାରୁ ଆରମ୍ଭ କରି ରାସନ ଭତ୍ତା ଏସବୁ ଜିନିଷ ପାଉଛନ୍ତି?
ନାଇଁ, ଅଙ୍ଗନବାଡ଼ି।
ରାସନ ଭତ୍ତା?
ଅଙ୍ଗନବାଡ଼ି ନାହିଁ, କିଛି ଆମ ଗାଁରେ।
ଅଙ୍ଗନବାଡ଼ି ବି ନାହିଁ, ପାଠ ପଢ଼ିବା ପାଇଁ ପିଲା ନାହାନ୍ତି?
ନା।
ରାସନ ଭତ୍ତା ଇଏ ପାଉଛନ୍ତି?
ହଁ, ଭତ୍ତା ପାଉଛି।
ଭତ୍ତା, ରାସନ ଭତ୍ତା ପାଉଛନ୍ତି।
ହଁ।
ଏ ଯୋଉ ବିଜେଡ଼ି ସରକାର ଥିଲା, ଆପଣଙ୍କର ଏସବୁ ଦୁଃଖ ପ୍ରତି, ସମସ୍ୟା ପ୍ରତି କେହି ନଜର, ନେତା, ସ୍ଥାନୀୟ ନେତା, ବିଧାୟକ କେହି ନଜର ଦେଲେ ନଥିଲେ?
କେହି ଆମ କଥା କୁଆଡ଼େ କେହି ଶୁଣୁନାହାନ୍ତି।
କେହି ଶୁଣିଲେନି? ଏ ଯୋଉ ବିଜେପି ସରକାର ନୂଆ ଆସିଛି, ଯାହାକୁ ସୁଯୋଗ ଦେଇଛନ୍ତି ଆପଣମାନେ, ସେ ଆପଣଙ୍କ ଦୁଃଖ ଦୂର କରିବେ?
କରିବେ ବୋଲିକି ତ ଆମେ ଦେଇଛୁ ସବୁ ଭୋଟ ଆଉ।
ଆପଣ ଆଶା ରଖିଛନ୍ତି କାଲି ସେ ପୁରା କରିବେ? ଗାଁରେ କ'ଣ ସବୁ ସମସ୍ୟା ରହିଛି? ସବୁ ମାଉସୀ ଯେମିତି କହୁଥିଲେ, କଥା ହେଉଥିଲେ, କ'ଣ କେମିତି?
ମାଉସୀ ଜଣେ କହୁଥିଲେ ଆମର ଯେଉଁ ରାସ୍ତା ନାହିଁ, ପୋଲ ନାହିଁ, ଆଉ ଏଇ ଆମେ ଯେ କହୁଛୁ କରିବେ ବୋଲିକି, ଆଉ ଅସୁବିଧା ହେଉଛି ଯିବା ଆସିବା ପାଇଁ।
ରାସ୍ତା ନାହିଁ, ପୋଲ ନାହିଁ।
ନାହିଁ।
ଆଉ କ'ଣ ସବୁ ସମସ୍ୟା?
ଛୁଆଙ୍କୁ ନେଇକି ଗଲାବେଳକୁ କାଦୁଅରେ ଛୁଆ ପଡ଼ି ଗୋଡ଼ ହାତ ଭାଙ୍ଗୁଛନ୍ତି। ନେଇକି ଯାଉଛୁ କାଖେଇକି, କାଖେଇକି ପୁଣି ଆଣୁଛୁ। ଆଉ ପାଣି ପଞ୍ଚାୟତ ସବୁଆଡ଼େ ହେଇଛନ୍ତି, ଆମର ଇଆଡ଼େ ପାଣି ଫାଣି କିଛି ନାହିଁ।
ଆମ ରାସ୍ତାଘାଟ କିଛି ନାହିଁ, ନାଳ ସେପଟକୁ ଆମେ ପାରି ହେବାକୁ ବାଟ ନାହିଁ। ତାପରେ ଆମେ ରାସ୍ତାରେ କେମିତି ଯିବୁ, କ'ଣ କରିବୁ? ଯେଉଁ ଅସୁବିଧା, ଚାରିଖଣ୍ଡ ବାଉଁଶ ପକାଇ ଆମେ ଯିବା ଆସିବା କରୁଛୁ। ପିଲା ଛୁଆ ଟିକେ ସ୍କୁଲ ଯିବାକୁ ହଇରାଣ। ଡେଲିଭରି ଲୋକ ଯେଉଁ କେସ୍ରେ ଆମେ ନେଇକି ଯାଉଛୁ ସେକର ବନ୍ଧୁକୁ କୁହନା। ଗୋଟା ଲୋକ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଚାରି ଜଣ ମଣିଷ କାନ୍ଧେଇକି ଘରକୁ ଆଣିଲେ, କେହି ଶୁଣୁନାହାନ୍ତି।
ନୂଆ ଆସିଛନ୍ତି ଶାରଦା ବାବୁ, ସେ ଶୁଣିବେ?
ହଁ।
ହଉ, ତାଙ୍କ ସିଏ ଯାହା ଦୟା କରିବେ, ତାଙ୍କ ଦୟା ହବ ତାହେଲେ ଆମେ ଉପକାର ହବ।
ଗଲେ ପିଲା ସ୍କୁଲକୁ ଯାଉଛନ୍ତି, ଆମେ ଟିକେ ରାସ୍ତାଘାଟ ଗଲା ଯେଉଁ ନାସନା ଫାସନା ଯେ କୁହନା। ସରକାର ଏଇ ଅନୁରୋଧ, ଆପଣମାନେ ଯଦି ଆମ ସହଯୋଗ କରିକି ଏଇ ପୋଲ ଟିକେ କରିବେ, ଆମେ ଚାରି ହାତ ହଉ, ଆମେ ଟିକେ ଯିବା ଆସିବା କରିବା। ସେକର ବନ୍ଧୁକୁ ବାହାରି ପାରୁନୁ।
ମାଉସୀ, କ'ଣ ହେଇଛି, କ'ଣ କହିବେ?
ଆମର ବାପ ସବୁ ପ୍ରକାର ଅସୁବିଧା, ପୋଲ ନାହିଁ, ରାସ୍ତା ନାହିଁ, ଛୁଆ ପିଲା ହଇରାଣ ଯେଉଁ ଆମେ ସେପଟୁ ବାହାରି ପାରୁନୁ ଘରୁ। ଆଉ ଆମେ ଏଠି 2-3 ଥର ଦରଖାସ୍ତ ଦେଲୁଣୁ, ଆମକୁ ଚାହୁଁନାହାନ୍ତି କି ପଚାରୁନାହାନ୍ତି।
ହଁ ବୋଲି କହୁଛନ୍ତି କିଛି।
ଆଉ ହଁ ହଁ ମାରିକି ଦେଖିଲା ଠକି ଦେଉଛନ୍ତି। ଆଉ ଯଦି ଆପଣ ଟିକେ ଚାହିଁବେ ଏଥର ଆମ କଥା ଟିକେ ବୁଝିବେ।
ଏ ତ ବହୁତ ଅସୁବିଧାରେ ଆମେ ରହିଛୁ। କାଦୁଅ ପାଣି ରାସ୍ତା, ଚାରଟାରେ ପିଲା ଗୋଟା ମରିଗଲା, ନାଳ ଦେହରୁ ପଡ଼ିକି ଖସିଗଲା ଗୋଡ଼। ଆଉ ଇଏ ତ ବୁଝୁନାହାନ୍ତି ମାନେ ଗାଁ ଲୋକ। ହଁ, ଚାରା ଦେହରୁ ଗଳି ପଡ଼ିଲା।
ଆଚ୍ଛା, ବାଉଁଶ ପୋଲ।
ବାଉଁଶ ପୋଲ ଦେହରୁ ଗଳି ପଡ଼ିଲା। ଗଳି ପଡ଼ିବାରୁ ତ ଆମେ ଦେଖିପାରିଲୁନି ସେ କେମିତି ମରିଗଲା। ଯାଇକି ଆମ ଦୋକାନ ପାଖରେ ଗୋଟେ ଭାସିଲା ଯେତେବେଳେ ଲୋକ ହେଇ ପଡ଼ିଗଲା ପଡ଼ିଗଲା, ସେତେବେଳକୁ ଆଉ ପାଇଲୁନୁ, ବୁଡ଼ିକି ମରିଗଲା। ଆଉ ହଁ।
ସମସ୍ୟା ପୁରା ଏତେ? ଆଉ ରାସ୍ତା, ଗାଁକୁ ଆମ୍ବୁଲାନ୍ସ ଆସିପାରୁଛି?
ଆମ୍ବୁଲାନ୍ସ ଆସିପାରୁନି। ଇଏ ତ
ବିଧାୟକ ଠାରୁ ଆରମ୍ଭ କରି କେହି ନଜର ଦେଇନଥିଲେ?
କିଏ ବି ନଜର ଦେଉନାହାନ୍ତି। ସିଏ ତ ତାଙ୍କର ତେଲ ତେଲିଆ ମିଳିଯାଇଛନ୍ତି ଆଉ।
ଏବେ ଯୋଉ ନୂଆ ବିଧାୟକ ହେଇଛନ୍ତି ଶାରଦା ବାବୁ, ନୂଆ ସରକାର ଆସିଛନ୍ତି, କେମିତି ଦେଖୁଛନ୍ତି?
ବିଧାୟକ ତ ଆମେ ବିଧାୟକ କତିକି ଯାଇଛୁ, ଏ କଥା ସୁଦ୍ଧା କହିଛୁ।
କହିଛନ୍ତି, ନୂଆ ବିଧାୟକ ଯିଏ ଆସିଛନ୍ତି, କହିଛନ୍ତି
ହଁ, 15 ବର୍ଷ ହେଲା ବିଧାୟକ ଇଏ ଯେଉଁ ଶାରଦା ପ୍ରଧାନ ଏବେ ଆସିଛନ୍ତି, ତାଙ୍କ କତିକି ଆମେ ବି ଯାଇଛୁ, ତାଙ୍କୁ ସୁଦ୍ଧା ଏ କଥା ଜଣେଇଛୁ।
ଜଣେଇଛନ୍ତି, କ'ଣ ହେଇଛନ୍ତି?
ସିଏ ତ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ କରିଦେବେ ବୋଲି। ଆଉ କ'ଣ ଫେର ମାରିଲା ଯଦି 30 ବର୍ଷ ଗଲା, ସିଏ ଗଲା ବିଜେଡ଼ି, ଇଏ ଯଦି 30 ବର୍ଷ ନ କଲା, ଫେର ଦେଖିବୁ 5 ବର୍ଷ ଫେର ଫେର ଚେଞ୍ଜ କରିବୁ।
ଫେଲ୍ ମାରିଲା? ପୁଣି ଚେଞ୍ଜ କରିବେ।
ଆଉ କ'ଣ କରାଯିବ ଆଉ?
କାଦୁଅ ପାଣିରେ ଆମେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ଆମ ପିଲା ଛୁଆ, ନାତି ନାତୁଣୀ, ଭଲ ମନ୍ଦ ଏମିତି ସବୁ ସ୍କୁଲ, ଅଙ୍ଗନବାଡ଼ି ଏଠି ନାହିଁ। ଆଚ୍ଛା, ରାସ୍ତା ଯେଉଁ ଅଛି ଯେ କାଦୁଅ ପାଣି, ସେଠି ରାସ୍ତାର ଯେଉଁ କ'ଣ ଔଷଧ ପାଣି ଭଲ ମନ୍ଦ ଆଉଛି, ଏଠି ବଣ ମାଡ଼ିକି ରାସ୍ତା ସବୁ କଭର। ପିଲା ଛୁଆ ଆମର ରାସ୍ତା ଆଡ଼େଇକି ସ୍କୁଲକୁ ଯାଉଛନ୍ତି। ଏଠି ଯେଉଁ ସ୍କୁଲକୁ ଯାଉଛନ୍ତି, ରାସ୍ତା ବଣ ଆଡ଼େଇକି ଯାଉଛନ୍ତି। ଆମର ଗୋଟେ ନାତୁଣୀ ଏଇ ଚାଳରେ ଚାରରେ ଯାଉଥିଲା, ସିଏ ବି ପଡ଼ିକି, ହଁ, ବାଉଁଶ ପୋଲରେ ଯାଉଥିଲା, ସିଏ ବି ପଡ଼ିକି ସେଠି ବୁଡ଼ିଗଲା ଯେ ଆମେ ତା ଚିହ୍ନ ଭିନ୍ନ ପାଇଲୁନୁ। ହାଫ୍ କିଲୋମିଟର ଯାଇକି ସେ ପିଲା ପୋଲ ନାହିଁ ନା ରାସ୍ତା ନାହିଁ।
ନାଳ ସଫା ହଉନି।
ନାଳ ସଫା ହେଉନି ନା ରାସ୍ତା, ଏଇଠି ବଣ ବୁଦା ସବୁ ମାଡ଼ିଗଲାଣି। ଦେଖନ୍ତୁ ଆମେ ଇଏ ଏ ଯେଉଁ 25, 24, 25 ବର୍ଷ ହେଲାଣି ଯେଉଁ ସରକାର ଥିଲେ, ତାଙ୍କୁ କହି କହିକି ଇଏ କରିଲେ ନାହିଁ।
ଏ ସରକାର ଯୋଉ ବିଧାୟକ
ଏବେ ଯେଉଁ ନୂଆ ସରକାର ଆମେ ଆସିଛନ୍ତି, ସେ ଯଦି ଆମର ଇଏ ଉପକୃତ ଆମକୁ କରିଦେବେ, ଆମେ ଉପକୃତ ଟିକେ ହେବୁ ଆମେ।
ଇଏ ହେଉଛି ବନ୍ଧକାଟିଆ ପଞ୍ଚାୟତ ସହଦେବପୁର ମସ୍ତରା ମଠ ଗାଁ, ଯେଉଁଠି ଅନେକ ମାଳମାଳ ସମସ୍ୟା। ଦର୍ଶକ ବନ୍ଧୁ, 2 ମାସ ହେଲାଣି ନିର୍ବାଚନ ସରିଲାଣି, ନେତାମାନେ ନିର୍ବାଚିତ ହେଲା ପରେ ଶପଥ ମଧ୍ୟ ଗ୍ରହଣ କରିସାରିଲେଣି। ହେଲେ ଏ ଲୋକଙ୍କର ମାଳମାଳ ସମସ୍ୟା ରହିଛି, ଏ ସମସ୍ୟା ପ୍ରତି ନଜର ଦେବେ ତ ସରକାର?
ଏ ଖବର ପ୍ରସାରଣ ପରେ ସରକାର ଆକ୍ସନ୍ ମୋଡ଼କୁ ଆସିବେ ତ? ନୂଆ ସରକାର, ବିଜେପି ସରକାର, ଆଉ ନୂଆ ବିଧାୟକ ଯିଏ ହେଇଛନ୍ତି ମାହାଙ୍ଗାର ନବନିର୍ବାଚିତ ବିଧାୟକ ଶାରଦା ବାବୁ, ସେ ନଜର ଦେବେ ତ ଲୋକମାନଙ୍କର ସମସ୍ୟା ପ୍ରତି? କାହିଁକିନା 24 ବର୍ଷ ହେଲାଣି ଏମାନେ ଶୋଷଣ ହେଇ ଆସୁଥିଲେ। ବିଜେଡ଼ି ସରକାରକୁ ଭୋଟ ଦେଉଥିଲେ ଆଶା ଆକାଂକ୍ଷା ରଖି, କାଳେ ବିଜେଡ଼ି ସରକାର ଏମାନଙ୍କ ସମସ୍ୟାକୁ ଦୂର କରିବେ। ହେଲେ ଏଠି ଜୀବନ ଚାଲିଗଲା, କିନ୍ତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାରର ନଜର ପଡ଼ିନଥିଲା। ଏବଂ ଏବେ ନୂଆ ସରକାର ଆସିଛନ୍ତି ପାୱାରକୁ, ନୂଆ ସରକାର ରାଜ୍ୟରେ ହୋଇଛନ୍ତି ଏବଂ ନୂଆ ସରକାର ଏ ଖବର ପ୍ରସାରଣ ପରେ ସେ ନଜର ଦେବେ ତ ଏ ସ୍ଥାନୀୟ ଗ୍ରାମବାସୀଙ୍କ ଉପରେ, ଏ ନିରୀହ ଲୋକମାନଙ୍କ ସମସ୍ୟା ଉପରେ? ତାହା ହେଉଛି ବଡ଼ ପ୍ରଶ୍ନ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।